ହାତ ଗଣତି କିଛି ମାସ ପରେ ରାଜ୍ୟ ଦେଖିବ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ନେଇକି ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଲାଣି ଏବେଠାରୁ ଉଷ୍ମତା। ଗ୍ରାଉଣ୍ଡ ଜିରୋରେ ନେତା ଏବଂ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳୁନି ଚୋରା ପିରତି। ଦୀର୍ଘ ଦିନ ଧରି ଯେଉଁ ନେତା ହଜି ଯାଇଥିଲେ, ବର୍ତ୍ତମାନ ତାହା କର୍ମୀଙ୍କ ଆଡ଼କୁ ଆସିଲେଣି ଏବଂ କର୍ମୀଙ୍କୁ ତାଙ୍କ କଥା କୁହାରେ ନିଜ ପାଖକୁ ଟାଣିଲେଣି। କିନ୍ତୁ ସବୁଠାରୁ ଏକ ନିଆରା କଥା ଦେଖିବାକୁ ମିଳୁଛି, ରାଜ୍ୟରେ ଦୀର୍ଘ ବର୍ଷ ଧରି ରାଜ୍ୟରେ ଭାରତୀୟ ଜନତା ପାର୍ଟି ନିଜର ସୁଦୃଢ଼ ସଂଗଠନ କରିବାରେ ବିଫଳ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ରାଜ୍ୟକୁ କବ୍ଜା କରି ରଖିଛି ନିଜର କାର୍ଯ୍ୟ ଦକ୍ଷତାରେ। କିନ୍ତୁ ବର୍ତ୍ତମାନ ଯାହା ଖବର ଶୁଣିବାକୁ ମିଳୁଛି ବା ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମରେ ଯାହା ଖବର ମିଳୁଛି, ଆଗାମୀ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିବ। ଏହା କେତେ ଦୂର ସତ, ତା ଆଗାମୀ ନିର୍ବାଚନରେ ଦେଖିବାକୁ ତ ନିଶ୍ଚିତ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଛି ଆମେ ସରକାର ଗଠନ କରିବୁ 2024ରେ, ସେତେବେଳେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଭିନ୍ନ ଦୃଶ୍ୟ। ଏଠାକାରେ ବିଜେପି ଦୁଇ ଫାଳ। ବିଜେପି କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ଏହା ଆମେ କହୁନୁ, ନୂତନ ଭାବେ ଥିବା କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହୋଇଥିବା ବିଭୂତି ଦଳସିଂହ ରାୟ ଏହା ଆମକୁ ଦେଇ କହିଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କରିବି।
ଆପଣଙ୍କୁ ବି ଆମେ ଧନ୍ୟବାଦ ଜଣାଉଛୁ।
ବିଭୂତି ବାବୁ, ଯଦି ଦେଖିବା, ଆପଣ କଂଗ୍ରେସ କର୍ମୀ, ଏବେ ନୂତନ କରି ଭାଇସ୍ ସଭାପତି ଭାବେ ବା ଭାଇସ୍ ପ୍ରେସିଡେଣ୍ଟ ଭାବେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଯଦି ଦେଖିବା, ରାଜ୍ୟରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ନିଜର ସ୍ଥାୟୀ ସରକାର ଗଠନ କରିଛି। କିନ୍ତୁ ଆଗକୁ ବିଜେପି କହୁଛି ଆମେ ସରକାର ଗଠନ କରିବୁ। କିନ୍ତୁ ବାଙ୍କି ଯଦି ଦେଖିବା, ବାଙ୍କୀରେ ବିଜେପି ଦୁଇ ଫାଳ। ଏଥିରେ କଂଗ୍ରେସର ଭୂମିକା କ'ଣ ରହିବ? କଂଗ୍ରେସ 2024ରେ ଲୋକଙ୍କର ଗ୍ରହଣୀୟ ହୋଇପାରିବ କି?
ଆମେ ସର୍ବପ୍ରଥମେ ଦେଖିବା, 2024ରେ ଆମେ କଂଗ୍ରେସ ବାଙ୍କୀରେ ବିଜୟ ଲାଭ କରିବ, ଏଇଟା ମୋର ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ଅଛି। ବହୁତ ଦିନ ପରେ ଆମେ 2004 ମସିହାରେ ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ବିଧାୟକ ଭାବେ କଂଗ୍ରେସ ଦଳରୁ ପ୍ରତିନିଧିତ୍ୱ କରୁଥିଲେ। ତା ପରଠୁ ଆମେ କଂଗ୍ରେସ ଏପର୍ଯ୍ୟନ୍ତ ଆମେ ହାରିଯାଇଛୁ। ଆଉ ତା ଭିତରେ 9 ଯାଇଛି, 14 ଗଲାଣି, 19 ବି ଗଲା। 2024 ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଡକ୍ଟର ଦେବାଶିଷ ପଟ୍ଟନାୟକ ନେତୃତ୍ୱରେ ଆମେ ବାଙ୍କୀରେ ପୁଣି କଂଗ୍ରେସରେ ବାନା ଉଡ଼େଇବୁ।
କିନ୍ତୁ ବିଭୂତି ବାବୁ, ଯଦି ଦେଖିବା ଆମେ ଏ କିଛି ଦିନ ହେବ ପେପର କାଗଜ ଆପଣ ମଧ୍ୟ ପଢ଼ୁଥିବେ, ଦେଖିବାକୁ ମିଳିଛି ଭାରତୀୟ ଜନତା ପାର୍ଟି ଦୁଇ ଭାଗ ହେଇଛି। ଏଇ ଦୁଇ ଭାଗ ମଧ୍ୟରୁ ଆପଣ ଭାବୁଛନ୍ତି କି ଆଗାମୀ ନିର୍ବାଚନ ଆସିଲେ ପୁଣି ତାଙ୍କ ଘର ସଜଡ଼ା ହେଇଯାଇପାରେ, ପୁଣି ସିଚୁଏସନ୍ ପୁଣି ପରିବର୍ତ୍ତନ ହେଇପାରେ, ପୁଣି ସଂଘ ତାଙ୍କ ସଂଗଠନ ମଜବୁତ ହେଇପାରେ, ସେତେବେଳେ କଂଗ୍ରେସ ପୁଣି ଥାର୍ଡ଼ ଲେବୁଲ୍ ପଳେନି? ଅର୍ଥାତ୍ 2019ରେ ଯଦି ଦେଖିବା, କଂଗ୍ରେସ ଥିଲା ଦ୍ୱିତୀୟରେ, କିନ୍ତୁ ବର୍ତ୍ତମାନ ଉଷ୍ମତା ଯାହା ଦେଖିବାକୁ ମିଳୁଛି, କଂଗ୍ରେସ ଥାର୍ଡ଼ ପୋଜିସନକୁ ପଳେଇବନି ତ ବାଙ୍କୀରେ?
ବାଙ୍କୀରେ ବିଜେପିର ନେତା କିଏ ଆଜ୍ଞା? କାଲି ଜଣେ ନେତା ଆମର ବାଙ୍କୀରେ କରୁଥିଲେ ଆପଣଙ୍କର ବ୍ଲକ ଘେରାଉ, ଆଜି ଆଉ ଜଣେ ନେତା ବାଙ୍କୀରେ ଘେରାଉ କରୁଛନ୍ତି। ପୁଣି ଆମକୁ ଜାଣି ଶୁଣିବାକୁ ମିଳୁଛି ଯେ ପୁଣି 20 ତାରିଖରେ ଆଉ ଜଣେ କିଏ ପ୍ରେସ୍ କନଫରେନ୍ସ କରିବେ। ତାଙ୍କର ଆଗ ସ୍ଥିର କରନ୍ତୁ, ବାଙ୍କୀରେ ନେତୃତ୍ୱ ନେବେ କିଏ ବିଜେପିର। 2009ରେ ଜଣେ ବିଧାୟକ ଟିକେଟ୍ ପାଇଥିଲେ। ସିଏ ତ ଆଗରୁ 2000ରୁ 2004 ଦୁଇଟା କୋଲା ମାନେ ମିଳିତ ମେଣ୍ଟ ହେଇଥିଲା ବିଜେଡ଼ି ଆଉ ବିଜେପି। କିନ୍ତୁ 2009ରେ ସିଏ ଅଲଗା ହେଲା ପରେ 2009ରେ ଯିଏ ନେତୃତ୍ୱ ନେଉଥିଲେ ବାଙ୍କି ବିଜେପିର, 2014ରେ ତାଙ୍କୁ ଟିକେଟ୍ କଟାଗଲା। ପୁଣି 2014ରେ ପୁଣି 19ରେ ତାଙ୍କୁ ଟିକେଟ୍ ଦିଆହେଲା। ତେଣୁ ପ୍ରତ୍ୟେକ ନିର୍ବାଚନରେ ସିଏ ନୂଆ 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 ନେତା ଆସନ୍ତି। ଆଉ ବାଙ୍କୀରେ ମୁଁ ଭାବୁଛି ତ ବାଙ୍କି ଯେଉଁ ପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ଏମିତି ଚାଲିଥିବ, ବାଙ୍କୀରେ ବିଜେପି କଦାପି ହେଇପାରିବନି। ବାଙ୍କୀରେ ବିଜେପିର ନେତା ବିହୀନ, ଆଉ ବାଙ୍କି ବିଜେପି କଦାପି ହେଇପାରିବନି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ବିଭୂତି, ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଆପଣ କହୁଥିଲେ 2024ରେ ଜାତୀୟ କଂଗ୍ରେସ ବାଙ୍କୀରେ ନିଜର ଦବଦବା ଉପସ୍ଥାପନ କରିବ, ନିଜର ସକ୍ଷମତା ଜାହିର କରିବ। କିନ୍ତୁ ଲାଗୁନି, ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ବାଙ୍କୀରେ ସ୍ଥାୟୀ ଶାସନ ଦେଇଛି, ବାପ ପୁଅଙ୍କ ଶାସନ ଯାହା ଚାଲିଛି ଶୁଣିବାକୁ ମିଳୁଛି, ସେଟା ତ ଆମେ ଜାଣିନୁ, ସାଧାରଣ ଜନତା ଯାହା କୁହନ୍ତି। ଆପଣ ଭାବୁଛନ୍ତି କି ଦୀର୍ଘ ବର୍ଷ ଶାସନକୁ କଂଗ୍ରେସ ସତରେ କ'ଣ ଭାଙ୍ଗି ଦେଇପାରିବ?
ଆମେ ପ୍ରଭାତ ବାବୁ, ଯେଉଁ ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଥିଲେ, ସିଏ 1995 ମସିହାରେ ବାଙ୍କିର ପ୍ରଥମ ବିଧାୟକ ହେଇଥିଲେ। ପୁଣି 2000 ମସିହାରେ ହେଲେ। ତାଙ୍କୁ ହରେଇକି 2004 ମସିହାରେ ଡକ୍ଟର ଦେବାଶିଷ ପଟ୍ଟନାୟକ ବାଙ୍କିର ବିଧାୟକ ହେଇଥିଲେ।
ତାପରଠୁ ସିଏ ପ୍ରଭାତ ବାବୁ ପୁଣି ଦୁଇଥର ହେଲେ, ଏବେ ତାଙ୍କ ପୁଅ ହେଇଛନ୍ତି। ବର୍ତ୍ତମାନ ବିଧାୟକ ବାଙ୍କୀରେ କିଏ, ଯଦି ସାଧାରଣ ଲୋକଙ୍କୁ ପଚରାଯାଏ, ବାଙ୍କୀରେ ସାଧାରଣ ଲୋକ କହିପାରିବେନି। ବର୍ତ୍ତମାନ ବିଧାୟକ, ଅଫିସିଆଲ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କିନ୍ତୁ କାର୍ଯ୍ୟକ୍ରମ କରୁଛନ୍ତି ୱାର୍କିଂ ଏମ୍ଏଲ୍ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ। ତେଣୁ ବିଧାୟକ କିଏ ଆଗ ସ୍ଥିର କରନ୍ତୁ, ତାଙ୍କର କିଏ ଆଗାମୀ ଦିନରେ ନିର୍ବାଚନ ଲଢ଼ିବ, ପ୍ରଭାତ ବାବୁ ନା ଦେବୀରଞ୍ଜନ ତ୍ରିପାଠୀ? କିଏ ବିଧାୟକ ନିର୍ବାଚିତ ଲଢ଼ୁଛନ୍ତି ଦେଖନ୍ତୁ ଆଗ।
ଆମେ କିଛି ଦିନ, କିଛି ବର୍ଷ ପୂର୍ବକୁ ପଳେଇବା। ବାଙ୍କିବାସୀ କଂଗ୍ରେସକୁ ଗୋଟେ ଥର ଭରସା କରିଥିଲେ, ବିଶ୍ୱାସ କରିକି ମଧ୍ୟ ଜିତାଇଥିଲେ। କିନ୍ତୁ କଂଗ୍ରେସ ଯଦି ଦେଖିବା, ତାଙ୍କର ବିଶ୍ୱାସ ବିଭାଜନ କରିଛି, ବିଶ୍ୱାସ ପ୍ରିୟ ହୋଇପାରିନି। କାହିଁକିନା ଆପଣ ଯଦି ଦେଖିବେ, 2004 2009 ମସିହା ମଧ୍ୟରେ ଆପଣ ଯେ କଂଗ୍ରେସ ଭାବେ ଷ୍ଟାଣ୍ଡିଂ ହୋଇଥିଲେ ଦେବାଶିଷ ପଟ୍ଟନାୟକ, ତାଙ୍କୁ ବାଙ୍କିବାସୀ ନିରାଶ କରିନଥିଲେ। କିନ୍ତୁ ଏହା ପରେ ପରେ କ'ଣ ଏମିତି ଅସୁବିଧା ହେଲା, ବାଙ୍କିବାସୀ ତାଙ୍କଠାରୁ ମୁହଁ ଫେରାଇଲେ?
କେଉଁଠି ନା କେଉଁଠି ଆମର ଯାହା ବି ହେଲେ ଟିକେ ଭୁଲ ହେଇଛି, ଯାହା ପାଇଁ ଆମେ ପୁଣି 2004 ତ ବିଧାୟକ ହେଇଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ। ତାପରଠୁ ଆମେ 9ରେ ବି ହାରିଲୁ, 14ରେ ସେ ତ ଅଲଗା ଜାଗାକୁ, ଯେହେତୁ ଦଳ ତାଙ୍କୁ ମାନେ ନିର୍ଦ୍ଦେଶ ଦେଲା, ସେ ଅଲଗା ଜାଗାକୁ ଗଲେ। ଯାହା ବି ହଉ, ଆମେ ୟା ଭିତରେ ତିନିଟା ନିର୍ବାଚନ ହାରି ସାରିଲୁଣୁ। ଆମେ ଏଥରକ ଦୃଢ଼ ବିଶ୍ୱାସ ଅଛି ଆଉ ସଂଗଠନ ଅଛି। କିଛି ଲୋକମାନେ ବି ଅଲଗା ଦଳର କର୍ମୀମାନେ, ସରପଞ୍ଚମାନେ ଯାଇକି ଦେବାଶିଷ ବାବୁଙ୍କୁ ଦେଖା କରୁଛନ୍ତି। ଆମେ ଭାବୁଛୁ, ବିଶ୍ୱାସ ଅଛି, 2024ରେ ଆମେ ପୁଣି ବାଙ୍କୀରେ ଡକ୍ଟର ଦେବାଶିଷ ପଟ୍ଟନାୟକ ବିଧାୟକ ହେବେ, ସମ୍ପୂର୍ଣ୍ଣ ଭରସା ଅଛି ଆମର।
ଆଜ୍ଞା, ଯଦି ଦେଖିବା ପଞ୍ଚାୟତ ନିର୍ବାଚନ କଥା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସ୍ଥିତି ସେତେ ଭଲ ନଥିଲା, ପରାଜୟ ବହୁତ ଜାଗାରେ ବରଣ କରିବାକୁ ପଡ଼ିଥିଲା। କେମିତି ଆପଣ ଭାବୁଛନ୍ତି 2024ରେ ଆମେ ବାଙ୍କୀରେ ଗଠନ କରିବୁ କଂଗ୍ରେସ ସରକାର ବୋଲି?
ପଞ୍ଚାୟତ ନିର୍ବାଚନ ସମୟରେ ଗୋଟିଏ ମାହୋଲ ଥିଲା, ବର୍ତ୍ତମାନ ଅଲଗା ଗୋଟେ ମାହୋଲ ଅଛି। ବର୍ତ୍ତମାନ ସରକାର ବିରୋଧୀ ମାହୋଲଟା ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ଏଠି ଯିଏ ଅଛନ୍ତି ଆପଣଙ୍କ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ବିକଳ୍ପ ନୁହେଁ। ବାଙ୍କୀରେ ବିକଳ୍ପ, ବିଜେଡ଼ିର ବିକଳ୍ପ ହେଉଛି କଂଗ୍ରେସ। ତେଣୁ ଏଠି ଯେଉଁ ନେତା ଅଛନ୍ତି ଦେବାଶିଷ ପଟ୍ଟନାୟକ, ସିଏ ହେଉଛନ୍ତି ବିକଳ୍ପ। ତେଣୁ କୌଣସି ମତେ ଭାରତୀୟ ଜନତା ପାର୍ଟି ଏଠି ବିକଳ୍ପ ହେଇପାରିବ ନାହିଁ। ତେଣୁ ଆମେ ସେ ଦୃଷ୍ଟିକୋଣରୁ କହୁଛୁ, ଆମେ ଜିତିବୁ 2024ରେ।
କ'ଣ ମୁଦ୍ଦା ନେଇ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବେ, ନା କିଛି ଅଲଗା କିଛି ଇସ୍ୟୁ ଅଛି ଆପଣଙ୍କ ପାଖରେ, ନା ଆମ ଏଇ ବିଶ୍ୱାସର ଲୋକମାନଙ୍କର ଜିତି ପାରିବେ ଯେ ଆପଣ ଭାବୁଛନ୍ତି, ସେମିତି କିଛି ଅଛି କି ଆପଣଙ୍କ ପାଖରେ?
ଆମ ପାଖରେ ଅଛି। ଆମେ ଏବେ ଏଇ ଗତ ମାସରେ, ଡିସେମ୍ବର, ସରି, ଆପଣଙ୍କର ଅକ୍ଟୋବର ମାସରେ ଆମର ଗୋଟେ ମେଡ଼ିକାଲ ଘେରାଉ ହେଇଥିଲା। ବାଙ୍କୀ sub divisional hospital, sub divisional hospital ହେଇଛି ଆମର। ସେଠି 14ଟି ଡାକ୍ତର ଦରକାର, କିନ୍ତୁ ଡାକ୍ତର ଅଛନ୍ତି କେତେ ଜଣ? ନାଇଟ୍ ଡ୍ୟୁଟି କିଏ କରୁଛି? ବର୍ତ୍ତମାନ ଆମର ବାଙ୍କୀ ସବ୍ ଡିଭିଜନାଲ ହସ୍ପିଟାଲରେ ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ପେଡ଼ିଆଟ୍ରିକ୍ ଡକ୍ଟର ଆସୁଛନ୍ତି, ପଳାଉଛନ୍ତି, ଗାଇନିକ୍ ଡକ୍ଟର ନାଇଟ୍ ଡ୍ୟୁଟି କରିବେନି। ମାନେ ଆପଣଙ୍କର କେବଳ ହସ୍ପିଟାଲ ନୁହଁ, ଆପଣ ଯେଉଁଠିକି ଯାଆନ୍ତୁ, ବ୍ଲକ ଯାଆନ୍ତୁ, ଯେଉଁଠି ପୁରା ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ସବୁଠି ଦୁର୍ନୀତି। ତାଙ୍କର କର୍ମୀ ଦୁର୍ନୀତିରେ ପୁରା ବାଙ୍କି ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ସେଇ ଦୃଷ୍ଟିକୋଣରୁ ସବୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକ ବାଙ୍କିରେ ଲୋକମାନେ ଦୁର୍ନୀତିର ଏତେ ପରିମାଣରେ ବଢ଼ିଯାଇଛି ଯେ ହାହାକାର ଡାକିଲେଣି ଦୁର୍ନୀତି ଏତେ ପରିମାଣ, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ବାଙ୍କୀରେ ବିକଳ୍ପ ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକ ବାଙ୍କିର ବିଧାୟକ ଯେଉଁ 2004ରୁ ନିର୍ବାଚିତ ହେଇଥିଲେ, ବାଙ୍କିର ସ୍ୱରକୁ ଏତେ ପରିମାଣରେ ବିଧାନସଭାରେ ଉପସ୍ଥାପନ କରିଥିଲେ ଯେ ସରକାର ଦଳ ବିଜେଡ଼ି ଦଳ ସରକାରରେ ଥିଲେ ବି ଦେବାଶିଷ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବରେ ଥିଲେ। ବାଙ୍କିର ବିଧାୟକ ନିର୍ବାଚିତ ହୋଇଥିଲେ, ତାଙ୍କୁ ଶ୍ରେଷ୍ଠ ବିଧାୟକର ଆୱାର୍ଡ଼ ଦିଆଯାଇଥିଲା। 2008 ମସିହାରେ ବାଙ୍କିର ଓଡ଼ିଶାର ଶ୍ରେଷ୍ଠ ବିଧାୟକ ହେଇଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ। ଆଉ ସିଏ ତାଙ୍କ ଅମଳରେ ଆପଣଙ୍କର ବାଙ୍କିରୁ ତ୍ରିଶୂଳିଆ ଉଚ୍ଚା ରାସ୍ତା ହେଇଛି, ବାଙ୍କିରୁ ସୁବର୍ଣ୍ଣପୁର ବ୍ରିଜ୍ ସେ ତାଙ୍କ ଅମଳରେ କରାଯାଇଥିଲା। ସେମାନେ ହାଇଜାକ୍ କରିକି ତାଙ୍କର ଯେହେତୁ ସରକାରରେ ଅଛନ୍ତି, ସେମାନେ ତାଙ୍କ ସମୟରେ ଆପଣଙ୍କର ଉଦ୍ଘାଟନ କଲେ, କିନ୍ତୁ ଆକ୍ଚୁଆଲି ସେ କରିଥିଲେ। ସେ ସେଇ ସମୟରେ ଆପଣଙ୍କ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ ଥିଲେ। ଅଜିତ ତ୍ରିପାଠୀଙ୍କ ଭଲ ସମ୍ପର୍କ, ସେଇ ଦୃଷ୍ଟିକୋଣ ଅଜିତ ତ୍ରିପାଠୀ ବି ୟାଙ୍କୁ ବହୁତ ହେଲ୍ପ କରିଥିଲେ। ଯେହେତୁ ନୂଆ ଭାବେ ବିଧାୟକ ହେଇଥିଲେ, ଜଣେ ଶିକ୍ଷିତ ଆଉ ଯୁବ ନେତା ହେଇ ଭାବରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଇଏ ବି ଭଲ ଭାବରେ ବିଧାନସଭାରେ ଉପସ୍ଥାପନ କରିଥିବାରୁ ୟାଙ୍କୁ ଶ୍ରେଷ୍ଠ ବିଧାୟକ ଆୱାର୍ଡ଼ ମିଳିଥିଲା ବାଙ୍କିରେ ବହୁତ। ଆଉ ତାଙ୍କର ଆଉ ଥରେ ଯଦି ନିର୍ବାଚିତ ହୁଅନ୍ତି 2024ରେ, ଆମେ ତ ଆଶା ରଖିଛୁ ସେ ବାଙ୍କିରେ ବହୁତ ପରିବର୍ତ୍ତନ କରିବେ। ତାଙ୍କ ପାଖରେ ଯେଉଁ ଚିନ୍ତାଧାରା ଅଛି, ଯେଉଁ ଜ୍ଞାନୀ ଲୋକ, ଜ୍ଞାନୀ ଗୁଣୀ ସବୁ ସର୍ବଧର୍ମ ଧର୍ମ ସମ୍ପନ୍ନ ବ୍ୟକ୍ତି ସିଏ।
ଆଉ ଗୋଟେ ପ୍ରଶ୍ନ ପଚାରିକି ବନ୍ଦ କରିବା। ବର୍ତ୍ତମାନ ଯଦି ଦେଖିବା, ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାୱାରେ ଯେମିତି କଂଗ୍ରେସ ଶୋଇଯାଇଛି କହିବାକୁ ଗଲେ ଭୁଲ ହେବନି। ଭାବୁଛନ୍ତି କି ମୋଦିଙ୍କ ହାୱା ଆଗରେ 2024 ଆପଣଙ୍କୁ ଫରକ ପଡ଼ିବନି?
ଆପଣ ଡିସେମ୍ବର 3 ତାରିଖରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିବ, ଆପଣ ସେତେବେଳେ ଜାଣିପାରିବେ ମୋଦିଙ୍କର ହାୱା ଅଛି କି ନାହିଁ।
ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ।
ତାହେଲେ ଏଥର ଫାଇନାଲ 2024ରେ କଂଗ୍ରେସ ବାଙ୍କୀରେ?
ବାଙ୍କୀରେ 2024ରେ ବାଙ୍କୀରେ ନିଶ୍ଚିତ ଭାବରେ କଂଗ୍ରେସ ପକ୍କା ଜିତିବ।
ପକ୍କା? କ'ଣ ମୁଦ୍ଦା ନେଇକି ଯିବେ?
ଦୁର୍ନୀତି, ଆପଣ ତ କହିଲି ଦୁର୍ନୀତିର। ଦେଖନ୍ତୁ, ଆପଣଙ୍କ ହସ୍ପିଟାଲରେ ଡାକ୍ତର ନାହାନ୍ତି, କିନ୍ତୁ ବିଲ୍ଡିଂ ତିଆରି ଚାଲିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ସ୍କୁଲକୁ ଯାଆନ୍ତୁ ଆପଣ, ଶିକ୍ଷକ ଅଛନ୍ତି?
ତାହେଲେ ଦୀର୍ଘ ବର୍ଷ ଶାସନ ଏ ବର୍ଷ ଏଇ 2024 ଲୋପ ପାଇବ?
ଅନ୍ତ ଘଟିବ। ଦୀର୍ଘ ବର୍ଷର ଶାସନ, ବାପ ପୁଅର ଶାସନ ବାଙ୍କୀରେ ଏଇଥରକ ଅନ୍ତ ଘଟିବ।
ଥିଲେ ଆମ ସହିତ ନୂତନ ଭାବେ ନିଯୁକ୍ତି ପାଇଥିବା ଭାଇସ୍ ପ୍ରେସିଡେଣ୍ଟ କଂଗ୍ରେସର ବିଭୂତିଭୂଷଣ ଦଳସିଂହା ରାୟ। ତାଙ୍କ ମତ ଶୁଣୁଥିଲେ। 2024ରେ ବାଙ୍କୀରେ ଦେବାଶିଷଙ୍କ ନେତୃତ୍ୱରେ କଂଗ୍ରେସ ଆସିବ, ଏହା କେତେ ଦୂର ସତ 2024 ନିର୍ବାଚନରେ ଦେଖିବାକୁ ବାକି ରହିଲା। ଆଗାମୀ ଦିନରେ ଦେଖା ହେବା ଏକ ନୂତନ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।